ସରକାର ପ୍ରଦୂଷଣକୁ ଚେକ୍ ଦେବା ପାଇଁ ପ୍ରଥମେ ପ୍ରଦୂଷଣ ସାର୍ଟିଫିକେଟ୍ ବା ପିୟୁସିସିକୁ ଯେଉଁ କଡ଼ାକଡ଼ି କରିଛନ୍ତି ଏବଂ ଏହାପରେ ଦେଖିବେ ଯେଉଁମାନଙ୍କର ପ୍ରଦୂଷଣ ସାର୍ଟିଫିକେଟ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କ ଗାଡ଼ିରେ ଗୋଟେ ଗ୍ରୀନ୍ ଷ୍ଟିକର ଲଗାଯିବ ବୋଲି ଯେଉଁ ବନ୍ଦୋବସ୍ତ କରିଥିଲେ, ସେ ଗ୍ରୀନ୍ ଷ୍ଟିକର ରାଜ୍ୟ ସରକାର ଆସନ୍ତା 10 ତାରିଖରୁ ରାଜ୍ୟବାସୀଙ୍କୁ ଯୋଗାଇ ଦେବେ। କିନ୍ତୁ ଏଥିରେ ଯେଉଁ ନିୟମ ଗୁଡ଼ାକ ରହିଛି, ଆପଣ ଦେଖିବେ ଯେଉଁ 9 ତାରିଖ ସୁଦ୍ଧା ଯେଉଁ ଗାଡ଼ି ଗୁଡ଼ାକର ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ ହୋଇସାରିଛି, ସେଇ ଗାଡ଼ି ଗୁଡ଼ାକୁ 10 ତାରିଖ ପରଠୁ ଯେଉଁ ନିର୍ଦ୍ଦିଷ୍ଟ କେନ୍ଦ୍ର ରହିବ ଗ୍ରୀନ୍ ଷ୍ଟିକରର, ସେଇ କେନ୍ଦ୍ର ଗୁଡ଼ିକରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। କିନ୍ତୁ ଯଦି ଦେଖିବେ ଏହି ପିୟୁସିସି ସାର୍ଟିଫିକେଟ୍ ସହ ଏହି ଗ୍ରୀନ୍ ଷ୍ଟିକରରେ କ'ଣ କ'ଣ ରହିବ, ଏ ଅବଧି ସମ୍ପର୍କ, ମାନେ ଯେଉଁ ପିୟୁସିସି ସାର୍ଟିଫିକେଟ୍ର ଅବଧି ସମ୍ପର୍କରେ ମଧ୍ୟ ଏଇ ଯେଉଁ ଷ୍ଟିକରରୁ ତଥ୍ୟ ମିଳିବ କି, କାହିଁକି ନା ଏଥିରେ ରହିଛି ପଞ୍ଜୀକରଣ ହୋଇଥିବା ସେଣ୍ଟର ସମ୍ପର୍କରେ ଏହି ଷ୍ଟିକରରେ ସମ୍ପୂର୍ଣ୍ଣ ସୂଚନା ରହିବ। ଏବଂ ଏହାପରେ ଯଦି ଦେଖିବା, ପରିବହନ ବିଭାଗ ପକ୍ଷରୁ ଏ ବିଧିବଦ୍ଧ ବିଜ୍ଞପ୍ତି ଆଜି ପ୍ରକାଶ କରାଯାଇଛି ଯେ ଆସନ୍ତା 10 ତାରିଖରୁ ରାଜ୍ୟ ସରକାର ଗ୍ରୀନ୍ ଷ୍ଟିକର ଯୋଗାଇ ଦେବେ। ଗ୍ରୀନ୍ ଷ୍ଟିକର ପାଇଁ ପ୍ରତି ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ, ଯାହାକି ରାଜ୍ୟ ସରକାର ଆଜି ଏହି ନୋଟିଫିକେସନ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ଏକ ସ୍ୱତନ୍ତ୍ର କାଉଣ୍ଟର ଜରିଆରେ ଏହି ଷ୍ଟିକର ଯୋଗାଇ ଦିଆଯିବ ଏବଂ ଜାନୁଆରୀ 9 ପର୍ଯ୍ୟନ୍ତ ପିୟୁସିସି କରିଥିବା ଗାଡ଼ି ଚାଳକଙ୍କ ଠାରୁ ବା ଆରଟିଓ, ଯେଉଁ ନିକଟସ୍ଥ ଆରଟିଓରୁ ସେମାନେ ନିଜର ଗ୍ରୀନ୍ ଷ୍ଟିକର ନେଇପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 9 ତାରିଖ ଧାର୍ଯ୍ୟ କରାଯାଇଛି, 9 ତାରିଖ ପୂର୍ବରୁ, ଜାନୁଆରୀ 9 ତାରିଖ ପୂର୍ବରୁ ଯେଉଁମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରାଯାଇ ସାରିଛି, ସେମାନଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ଯେଉଁ ପ୍ରକୋଷ୍ଠ ରହିବ ବା ସ୍ୱତନ୍ତ୍ର ସେକ୍ସନ ରହିବ ଗ୍ରୀନ୍ ଷ୍ଟିକର ପାଇଁ, ସେମାନେ ସେଠାରୁ ଯାଇକି ନିଜର ଗ୍ରୀନ୍ ଷ୍ଟିକର ଗ୍ରହଣ କରିପାରିବେ। ଏବଂ 9 ତାରିଖ ପରେ ଯେଉଁମାନେ ପଲ୍ୟୁସନ୍ ଟେଷ୍ଟିଂ କରାଉଛନ୍ତି ବା ଯେଉଁମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରାଯାଉଛି, ସେହି ପଲ୍ୟୁସନ୍ ସେଣ୍ଟରରୁ ହିଁ ସେମାନଙ୍କୁ ମିଳିବ ଗ୍ରୀନ୍ ଷ୍ଟିକର। ଏବଂ ଆପଣ ଦେଖିପାରୁଥିବେ କି 10 ତାରିଖରୁ ପଲ୍ୟୁସନ୍ ସେଣ୍ଟର ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ଯାହାକି ରାଜ୍ୟବାସୀଙ୍କୁ ସୂଚନା ମଧ୍ୟ ଦିଆଯାଇଛି ଯେ ଆସନ୍ତା 10 ତାରିଖରୁ ହିଁ ଏହି ଗ୍ରୀନ୍ ଷ୍ଟିକର ରାଜ୍ୟ ସରକାର ଯୋଗାଇ ଦେବେ।
ବଟ୍ କଥା ହେଉଛି କି ରବି, ଦେଖନ୍ତୁ, ଠିକ୍ ଅଛି, ଆପଣ ଗ୍ରୀନ ଷ୍ଟିକର ଲଗା ହେଲା, ଗ୍ରୀନ ଷ୍ଟିକରରେ ଗାଡ଼ି ନମ୍ବର ରହିଲା, ଆପଣଙ୍କର କେଉଁ ପର୍ଯ୍ୟନ୍ତ ତାର ଅବଧି ରହିଛି ସେ ପିରିୟଡ଼ ସମ୍ପର୍କ ରହିଲା, କେଉଁଠି ଟେଷ୍ଟିଂ କରାଯାଇଛି ସେ ସେଣ୍ଟର ରହିଲା। କିନ୍ତୁ କଥା ହେଉଛି ମାନେ ଆର ଅଥେଣ୍ଟିକେସନ୍ କେତେ, ଆର କୌଣସି କଳାବଜାରୀ ହେବନି ତ? କାରଣ ଲୋକ ସର୍ଟକଟ୍ରେ ସବୁବେଳେ ପାଇଁ ମାହିର, ତେଣୁ ତାକୁ କେମିତି ଚେକ୍ ଦିଆଯିବ କି ନାଇଁ ଯେଉଁ ଗ୍ରୀନ୍ ଷ୍ଟିକରଟା ଆଭେଲେବୁଲ୍ ରହିଛି ପଲ୍ୟୁସନ୍ ସେଣ୍ଟରରେ ବା 9 ତାରିଖ ପୂର୍ବରୁ ପରିବହନ ବିଭାଗରୁ ଯେଉଁମାନେ କଲେକ୍ଟ କରିବେ, ତା ବାଦ ଯେଉଁମାନେ ରହିବେ, କଳା ବଜାରୀ ବା ଆଦରେ କୌଣସି ଡୁପ୍ଲିକେସି ନ ରହୁ, ତାକୁ ଚେକ୍ ଦେବା ପାଇଁ କ'ଣ ମାନେ କିଛି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ସେଥିରେ କିଛି କୁହାଯାଇଛି କି?
ଦେଖନ୍ତୁ ନୀଳିମା, ସବୁ ନିୟମ କରାଯାଏ ଏବଂ ନିୟମର ଗଳାବାଟ ମଧ୍ୟ କିଛି ଲୋକ ବାହାର କରି ନିଅନ୍ତି। କିନ୍ତୁ ଦେଖିପାରିବେ ଯେ ଏଇ ଗ୍ରୀନ୍ ଷ୍ଟିକରରେ କ'ଣ କ'ଣ ରହୁଛି। ଏଇ ଗ୍ରୀନ୍ ଷ୍ଟିକର ପାଇଁ ଗାଡ଼ି ମାଲିକମାନଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। ରାଜ୍ୟ ସରକାର ଏହାକୁ ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ରଖିଛନ୍ତି, ଯାହାଫଳରେ କି ଏହା ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହୋଇପାରିବ। ଏବଂ ଚାରିଚକିଆ ଗାଡ଼ିର ଫ୍ରଣ୍ଟ ୱିଣ୍ଡୋ ସ୍କ୍ରିନ୍ର ବାମ କୋଣରେ ଏଇ ଗ୍ରୀନ୍ ଷ୍ଟିକର ଲାଗିବ। ଯଦି ଆପଣ ଦେଖିପାରିବେ, ଯାହାକି ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେତେବେଳେ ସେମାନେ ତେଲ ପକାଇବାକୁ ଯିବେ ଯେ ଏଇ ଗାଡ଼ିର ଫ୍ରଣ୍ଟ ୱିଣ୍ଡୋରେ ପାଖରେ ହିଁ ସେ ଗ୍ରୀନ୍ ଷ୍ଟିକର ଲାଗିଥିବ।
ପାଖେ ଯେମିତି ଲୋଗୋ ଥାଏ ସେମିତି ସେ ଲୋଗୋରୁ ହିଁ ଜଣାପଡ଼ିବ।
ଏବଂ ଦୁଇ ଚକିଆ ଗାଡ଼ିର ଯଦି ଦେଖି, ନିଶ୍ଚିନ୍ତ, କିନ୍ତୁ ଦୁଇ ଚକିଆ ଗାଡ଼ିରେ ବାହାରକୁ ଦେଖାଗଲା ବୋଲି ଗ୍ରୀନ୍ ଷ୍ଟିକର ଲାଗିବ। ଯେମିତିକି ଆପଣ ଜାଣିଥିବେ, ଦୁଇ ଚକିଆ ଗାଡ଼ିର ଯଦି ସାଇଡ଼୍ରେ କୌଣସି ଗ୍ରୀନ୍ ଷ୍ଟିକର ଲାଗୁଛି, ତେବେ ଆମେ ତେଲ ପକାଇବାକୁ ଗଲାବେଳେ ସେମାନେ ସେଟା ଦେଖିପାରିବେ ନାହିଁ। କିନ୍ତୁ ଯଦି ଫ୍ରଣ୍ଟ ହେଡ଼ଲାଇଟ୍ ପାଖରେ ହିଁ ସେଇଟା ଲଗାଯାଏ, ସମ୍ଭବତଃ ସେଇଟାରେ ହିଁ ସେଇଟା ଲଗାଯିବ, ନହେଲେ ନମ୍ବର ପ୍ଲେଟ୍ ପାଖରେ ହିଁ କୌଣସି ବ୍ୟବସ୍ଥା କରାଯିବ, ଯାହାଫଳରେ କି ସେ ଭିଜିବୁଲ୍ ହେଇପାରିବ, ଯାହାଫଳରେ କି ଯେଉଁ ଆମର ପେଟ୍ରୋଲ ପମ୍ପର କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଅଯଥା ପରିଶ୍ରମ କରିବାକୁ ପଡ଼ିବନି ଏ ଗ୍ରୀନ୍ ଷ୍ଟିକର ଖୋଜିବା ପାଇଁ। ସେମାନଙ୍କୁ ସ୍ପଷ୍ଟ ଭାବେ ଦେଖାଗଲେ ସେମାନେ ଜାଣିବେ ଯେ ଏ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି ଏବଂ ସେ ତେଲ ମଧ୍ୟ ଦେଇପାରିବେ। ଏବଂ ଆପଣ ଯେଉଁ କହୁଥିଲେ ଯେ ଗଳାବାଟ ବାହାର ଅନେକ ଲୋକ କରନ୍ତି, ନିୟମ ଆସିଲା ପରେ ଏହାକୁ ଚେକ୍ ଦେବାକୁ ମଧ୍ୟ ଆପଣ ଦେଖିବେ ଗ୍ରୀନ୍ ଷ୍ଟିକରରେ ଆମର ଯେଉଁ ବ୍ୟବସ୍ଥା ରହିଛି, ଗ୍ରୀନ୍ ଷ୍ଟିକର କ'ଣ କ'ଣ ରହୁଛି ନା ଗାଡ଼ି ନମ୍ବର ରହୁଛି, ପିୟୁସିସିର ବୈଧ ତାରିଖ ମଧ୍ୟ ରହୁଛି, ଟେଷ୍ଟିଂ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟେଷ୍ଟିଂ ସେଣ୍ଟର ସେଥିରେ ନାଁ ମଧ୍ୟ ରହୁଛି, ଯାହାଫଳରେ କି ଏହାର ମାନେ ଯେଉଁ ଆପଣ ଦେଖିବେ ଏତେ ସବୁ ଜିନିଷକୁ ଫର୍ଜରୀ କରିବା ନିହାତି ଭାବେ କୋଉଠି ନା କୋଉଠି ଗୋଟେ କାଠିକର ପାଠ ହେବ। ଏବଂ ଯେହେତୁ ଏଇଟା ଦେୟମୁକ୍ତ କରିଛନ୍ତି ରାଜ୍ୟ ସରକାର, ଯେଉଁମାନେ ବି ଏହାକୁ ଫର୍ଜରୀ କରିବାକୁ ଚାହିଁବେ ତ ସେମାନଙ୍କୁ ବଳକା ଖର୍ଚ୍ଚ କରିବାକୁ ପଡ଼ିବ ଅର୍ଥ, ଯାହାଫଳରେ କି ଏହାର ଫର୍ଜରୀ ମଧ୍ୟ କୋଉଠି ନା କୋଉଠି ଟିକେ କମ୍ ହୋଇଯିବ ବୋଲି ମଧ୍ୟ ଜଣାପଡ଼ୁଛି। ଏବଂ ରାଜ୍ୟରେ ଯେଉଁ ପ୍ରଦୂଷଣକୁ ଚେକ୍ ଦେବାକୁ ରାଜ୍ୟ ସରକାରଙ୍କ ଏ ଯୋଜନା ସଫଳ ଭାବେ ରୂପାୟନ ହେବ ବୋଲି ଗୋଟେ ଆଶା କରାଯାଉଛି।
ଓକେ, ତେଣୁ କଳା ପରମାନେଣ୍ଟ ମାର୍କର ପେନ୍ରେ ମଧ୍ୟ ତଥ୍ୟ ରହିବ। ଯେମିତି ଆପଣ କହିଲେ କି ଏତେ ସହଜ ହେବ ନାହିଁ ଲୋକଙ୍କୁ, କାରଣ ଯେହେତୁ ଡିଟେଲ୍ସ ରହିବ, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ନାଁ ରହିବ, ତେଣୁ ସ୍ୱାଭାବିକତା ଯେତେବେଳେ ସେଣ୍ଟର ଉପରକୁ କ୍ୱେଶ୍ଚିନ୍ ଆସିବ ତେଣୁ ଲୋକ ଟିକେ ହିଚକିଚେଇବେ କୌଣସି ପ୍ରକାର ମାନେ ଡୁପ୍ଲିମେସି କରିବା ପାଇଁ। ତେଣୁ ଆଶା କରିବା 10 ତାରିଖରୁ ଯେତେବେଳେ ଷ୍ଟିକରଟି ଆଭେଲେବୁଲ୍ ରହିବ ପଲ୍ୟୁସନ୍ ସେଣ୍ଟରରେ, ଲୋକମାନଙ୍କୁ ବେଶ ସୁବିଧା ହେଇଯିବ।
କିନ୍ତୁ ଯେଉଁମାନଙ୍କର 9 ତାରିଖ ଭିତରେ ଯେଉଁମାନଙ୍କର ଅଲରେଡ଼ି ପିୟୁସିସି ସାର୍ଟିଫିକେଟ୍କୁ ଇସ୍ୟୁ କରାଯାଇ ସାରିଛି, ସେମାନେ ପରିବହନ କାର୍ଯ୍ୟାଳୟରୁ ୟାକୁ କଲେକ୍ଟ କରିପାରିବେ। କିନ୍ତୁ କଥା ହେଉଛି କି ଏକାଥରକେ ଯଦି ଆଭେଲେବୁଲ୍ କରାଯାଇ ପାରିଥାନ୍ତା, ତାହେଲେ ଲୋକ ଟେଷ୍ଟ ବି କରିଥାନ୍ତେ, ତା ସହିତ ଗ୍ରୀନ୍ ଷ୍ଟିକର ବି ନେଇଥାନ୍ତେ। ଏବେ ଯେଉଁ ଭିଡ଼ଟା ହେବ ପରିବହନ କାର୍ଯ୍ୟାଳୟରେ, ସ୍ୱତନ୍ତ୍ର ସେଣ୍ଟର ଖୋଲାଗଲେ ବି ଏଇଟା କେତେଟାରୁ କେତେଟା ଖୋଲିବ, କେତେ ସମୟ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିଛି, ଲୋକ କେଉଁ ସମୟରେ ଯାଇକି କଲେକ୍ସନ୍ କରିବେ, ଦେୟମୁକ୍ତ ଯେତେ ରହିଛି, ଭିଡ଼ ମଧ୍ୟ ହେଇପାରେ, ଲୋକ ଲମ୍ବା ଲାଇନ୍ରେ ରହିବେ।
ନିହାତି ଭାବେ ନୀଳିମା, ଦେଖନ୍ତୁ, ସେଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି କି 9 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ରହୁଛି, ସେମାନେ ଯାଇକି 10 ତାରିଖ ପରଠୁ ସେଇ ସ୍ୱତନ୍ତ୍ର ପ୍ରକୋଷ୍ଠ ବା କାର୍ଯ୍ୟାଳୟରୁ ସେମାନଙ୍କର ଗ୍ରୀନ୍ ଷ୍ଟିକର କଲେକ୍ଟ କରିପାରିବେ। କିନ୍ତୁ 10 ତାରିଖ ପରଠୁ ଯେଉଁମାନେ ଟେଷ୍ଟିଂ କରାଇବେ, ସେମାନଙ୍କୁ ସେଇ ପଲ୍ୟୁସନ୍ ସେଣ୍ଟରରେ ହିଁ ମିଳିଯିବ, ଯାହାଫଳରେ କି ଧୀରେ ଧୀରେ ହଁ ହଠାତ୍ ଉପରେ ସେମାନଙ୍କର ମାନେ ମିଳି ନପାରେ ବା ହଠାତ୍ ଉପରେ ଭିଡ଼ର ସଂଖ୍ୟା ଆମକୁ ମାନେ ଲାଇନ୍ର ସଂଖ୍ୟା କମି ନପାରେ, କିନ୍ତୁ ଆପାତତଃ ଦେଖିବାକୁ ଗଲେ କିଛି ସମୟ ପରେ ଏହା ମଧ୍ୟ କମିଯିବ, କାହିଁକିନା ପଲ୍ୟୁସନ୍ ସେଣ୍ଟର ହିଁ ସେମାନଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁ ଅନ୍ୟ କିଛି ତଥ୍ୟ ରହୁଛି, ସେ ଉପରେ ମଧ୍ୟ ନଜର ପକାଇ ନେବା କି ଗ୍ରୀନ୍ ଷ୍ଟିକରରେ ଓଭର ରାଇଟିଂ କିମ୍ବା କୌଣସି ସଂଶୋଧନ ହେବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ହେଉଛି। ଏବଂ ଆଗାମୀ ଯଦି ଦେଖିବା କି ପିୟୁସି ସାର୍ଟିଫିକେଟ୍ ନ କରି ଗ୍ରୀନ୍ ଷ୍ଟିକର ଲଗାଇଲେ ଫାଇନ୍ ମଧ୍ୟ ଲାଗିବାର ବ୍ୟବସ୍ଥା ରହିଛି। ଯଦି ଆପଣଙ୍କ ପାଖରେ ପିୟୁସି ସାର୍ଟିଫିକେଟ୍ ନାହିଁ ଏବଂ ଆପଣ ଗ୍ରୀନ୍ ଷ୍ଟିକର ଲଗାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ଫାଇନ୍ ଲାଗିବ। ଦୁଇ ଚକିଆ ଗାଡ଼ି ବ୍ୟବହାର ବାହାରକୁ ଦେଖାଗଲା ଭଳି ଗ୍ରୀନ୍ ଷ୍ଟିକର ଲଗାଯିବ ଦୁଇ ଚକିଆ ଗାଡ଼ିରେ, ଯେମିତିକି ବାହାରକୁ ଦେଖାଯାଇପାରିବ ଏବଂ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଯେପରି ଏହାକୁ ସହଜରେ ଦେଖିପାରିବେ, ସେହି ଅନୁସାରେ ହିଁ ଦୁଇ ଚକିଆ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଆପଣଙ୍କୁ ଲଗାଇବାକୁ ବାଧ୍ୟ ହେବ ଏବଂ ଚାରି ଚକିଆ ଗାଡ଼ିରେ କେଉଁଠି ଲାଗିବ ସେ କଥା ମଧ୍ୟ ମୁଁ ଆପଣଙ୍କୁ କହୁଥିଲି। ତ ଓଭରଅଲ୍ ଦେଖିବାକୁ ଗଲେ ଏହା ଏକ ଭଲ ପଦକ୍ଷେପ। ଯେଉଁଭଳି ଭାବେ ଆପଣ ଦେଖୁଥିବେ, କିଛି ଦିନ ଧରି ରାଜ୍ୟରେ ପ୍ରଦୂଷଣର ମାତ୍ରା ବଢ଼ିଛି, ଆମ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରଦୂଷଣର ମାତ୍ରା ବଢ଼ିଛି। ଏହାକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଏ ଯେଉଁ ନୀତି ଆପଣେଇଛନ୍ତି, ଏହାର ସଫଳ ରୂପାୟନ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆଗାମୀ ଦିନରେ ଏହାର ଫଳ ମଧ୍ୟ ରାଜ୍ୟବାସୀ ଦେଖିବାକୁ ପାଇବେ।
ମୋଟ ଉପରେ ଯଦି ଆମେ କହିବା ରବି କି ତାହେଲେ ପ୍ରଦୂଷଣ ଯେଉଁ ବଢ଼ୁଛି, ଏ ପ୍ରଦୂଷଣକୁ ଖାଲି ସରକାର ରୋକିପାରିବେନି, ଇଏ ପ୍ରତ୍ୟେକ ସଚେତନ ନାଗରିକଙ୍କର ଇଏ ହେଉଛି କାର୍ଯ୍ୟ। ତେଣୁ ଆମ ପରିବେଶର ସୁରକ୍ଷା ଆମ ହାତରେ ରହିଛି, ଯେଉଁଥିପାଇଁ ଇଏ ଗୋଟେ ଛୋଟ ପଦକ୍ଷେପ କି କେମିତି ଆମେ ପଲ୍ୟୁସନ୍ ଯେଉଁ ରହୁଛି, ପଲ୍ୟୁସନକୁ ରୋକିବା ପାଇଁ ହେଲେ ପିୟୁସିସି ସାର୍ଟିଫିକେଟ୍କୁ ଆପଣମାନେ ଇସ୍ୟୁ କରାନ୍ତୁ, ତା ସହିତ ଗ୍ରୀନ୍ ଷ୍ଟିକର ଆଭେଲେବୁଲ୍ ହେବ ପରିବହନ କାର୍ଯ୍ୟାଳୟ। ଯେଉଁମାନଙ୍କର 9 ତାରିଖ ଭିତରେ ହେଇସାରିଛି, ପୂର୍ବରୁ ହେଇସାରିଛି ପିୟୁସିସି ସାର୍ଟିଫିକେଟ୍, ସେମାନେ ଯାଇ ପରିବହନ କାର୍ଯ୍ୟାଳୟରୁ ତାକୁ କଲେକ୍ଟ କରିବେ। ଯେଉଁମାନେ 10 ତାରିଖ ପରେ କରୁଛନ୍ତି, ତାହେଲେ ପ୍ରତ୍ୟେକ ପଲ୍ୟୁସନ୍ ସେଣ୍ଟରରେ ଏଇଟା ଆଭେଲେବୁଲ୍ ରହିବ। ଆ ଦେହରେ କ'ଣ କ'ଣ ରହିବ? ଗାଡ଼ି ନମ୍ବର ରହିବ, ରେଜିଷ୍ଟ୍ରେସନ୍ ଆପଣଙ୍କର କେଉଁ ପର୍ଯ୍ୟନ୍ତ, ମାନେ ଅବଧିଆର କେଉଁ ଯାଏଁ ରହିଛି ସେ ପର୍ଯ୍ୟନ୍ତର ଡାଟା ମିଳିପାରିବ, କେଉଁଠି ପଲ୍ୟୁସନ୍ ଟେଷ୍ଟିଂ କରାଯାଇଛି ସେଣ୍ଟର, ସେ ସେଣ୍ଟର ବି ନାଁ ରହିବ, କଳା ମାର୍କର ପେନ୍ ରହିବ, ଯେଉଁଠି ଆପଣ ଓଭରରାଇଟିଂ କରିପାରିବେନି ବା କୌଣସି ଛେଡ଼ଖାନି ତା ଦେହରେ ଆପଣ କରିପାରିବେ ନାହିଁ। ତେଣୁ ମୋଟ ଉପରେ ଆ ଉପରେ କଡ଼ା ନଜର ରଖାଯାଇଛି। ଯଦି ଆପଣଙ୍କର ପିୟୁସିସି ସାର୍ଟିଫିକେଟ୍ ନାହିଁ ଆଉ ଖାଲି ଗ୍ରୀନ୍ ଷ୍ଟିକର ବି ଲଗେଇଲେ, ତାହେଲେ ଆପଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ପିୟୁସିସି ବାଧ୍ୟତାମୂଳକ, ତା ସହିତ ଏ ଗ୍ରୀନ୍ ଷ୍ଟିକର ଲଗେଇବେ। ଟୁ ହ୍ୱିଲର ଫ୍ରଣ୍ଟରେ ଲଗେଇବେ, ଯେଉଁଟା ଭିଜିବୁଲ୍ ହେଇପାରିବ। ଫୋର୍ ହ୍ୱିଲର ଆପଣଙ୍କ ଲେଫ୍ଟ ସାଇଡ଼୍ର ୱିଣ୍ଡୋ ସିଟ୍ର ଉପର ଭାଗ ରହିବେ, ଯେଉଁ ଜାଗାରେ ଯେଉଁମାନେ ଫାସ୍ଟ୍ୟାଗ୍ ଲଗାଉଛନ୍ତି ସେ ଜାଗାରେ ରହିବେ, ଯେଉଁଟାକି ଭିଜିବୁଲ୍ ହେଇପାରିବ, ସୋ that କି ଆଉ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ହେବନି, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ସୁବିଧା ହେବ ବା ଆପଣ ମଧ୍ୟ ସହଜରେ ଖୁବ୍ ଶୀଘ୍ର ପେଟ୍ରୋଲ ପକାଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଧନ୍ୟବାଦ ରବିନାରାୟଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।